ଟିକେ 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 ଆଉ ଟିକେ ରହିଯାଆନ୍ତୁ ବନ୍ଧୁଗଣ। ବର୍ତ୍ତମାନ ମୁଁ ଏ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯାହାକୁ ମୁଁ ଡାକିବାକୁ ଚାହୁଁଛି, କଣ ଭୁଲଭାଲ କହିଦେଲି କି? ମୁଁ ଯାହାକୁ ଡାକିବାକୁ ଚାହୁଁଛି, ଆମ ମେଣ୍ଟାଲ ଯୁବକ ସଂଘର ସଭାପତି। ତାଙ୍କୁ ଆପଣ ସମସ୍ତେ ଜାଣିଛନ୍ତି। ଭୋରୁ ଉଠିଲା ବେଳକୁ ସେ ତମ ଦ୍ୱାର ନହେଲେ ବି କୋଉ କଲଭର୍ଟରେ ବସିଥିବେ, କାରଣ ଦେଶ ସେବା କରିବା ତାଙ୍କର ଇଚ୍ଛା। ଏବଂ ସେ ଏମିତି ଲୋକ, ସେ ଝିଅଙ୍କ ଧଡ଼କନ, ବୁଢ଼ୀଙ୍କର ଧଡ଼କନ, ହଁ, ବୁଢ଼ୀଙ୍କର ସେ ଧଡ଼କନ, ବୁଢ଼ାଙ୍କର ବି ଧଡ଼କନ, ସମସ୍ତଙ୍କର ସେ ଧଡ଼କନ, ସବକା ଧଡ଼କନ। କିଏ ସେ? ଆମରି ସମସ୍ତଙ୍କର ରୋମିଓ।
ନମସ୍କାର। ମୋର ପ୍ରିୟର ବନ୍ଧୁଗଣ, ସମସ୍ତଙ୍କୁ ମେଣ୍ଟାଲ ଗୋଷ୍ଠୀ ତରଫରୁ ମୋର ନମସ୍କାର।
ନମସ୍କାର। କଣ ଦବ କି ପୁରସ୍କାର?
କାଇଁ, ନବୁ କି ଚୁମ୍ବନ?
ଛି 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 ଛି, କେଡେ ଅଭଦ୍ର ପିଲା ଗୁଡାକ! ବନ୍ଦ କର, ବନ୍ଦ କର ଏସବୁ।
I ଚୁପ୍, ତୋର ବୁଢୀ କୋଉଠିକାର। ଆରେ, ତୋ ମନରେ ପଡିଛି ତାଲା, ହେଲେ ପ୍ରେମ ବଜାର ଖୁଲ୍ଲମ ଖୁଲ୍ଲା।
ଆଲୋ ଏ ମାଉସୀ, ଘର ଭଡା ଦବ କି?
ବଜାରୀ ଛତରା।
ମାଉସୀ ମ, ଇଏ ଝିଅ ପାଠ ପଢୁଛି? ପଢୁଛି କଣ?
ମୋ ଝିଅ ପଢୁଛି ବିଏ।
ଆଉ ଛୁଆ କାଖେଇବ କିଏ?
ଏଗୁଡ଼ା କେତେ ବକର ବକର ହଉଛନ୍ତି।
ତାଳି।
ବଜାରୀ ଛତରା।
ଏ ଚୁପ୍ ବେ। ପୁଅମାନେ ଏଇ ବୟସରେ ଏମିତି ହେବେନି, ଆଉ କଣ ବୁଢା ହେଲେ ହେବେ?
ତାଳି ତାଳି। 2 ମିନିଟ, ମୁଁ ମୋର ଭାଷଣ ଦେବି। ମୋ ପ୍ରିୟର ଭାଇ ଓ ଭଉଣୀମାନେ, ତିନିଟା ଶାଢୀ, ଚାରିଟା ବ୍ଲାଉଜ, ଛଅଟା ସାୟା।
ଆବେ ଭଣଜୁ।
ବଜାରୀ କୋଉଠିକାର।
ଆବେ ଭଣଜୁ, ଏଟା ଡ୍ରେସ ଲିଷ୍ଟ ଆବେ, ନାଚିବାକୁ ଯୋଉ ଝିଅ ଗୁଡା ଆଇଛନ୍ତି ତାଙ୍କର।
ଭାଷଣ କାଗଜ ଦେ। ମୋର ପ୍ରିୟର ଭାଇମାନେ, ପ୍ରିୟର ଭଉଣୀମାନେ, ମା ଆଉ ମାଉସୀମାନେ ଏବଂ ମା ପେଟରେ ଥିବା ଛୁଆମାନେ, ଲାଇନ ମାରିବାକୁ ଆସିଥିବା ଝିଅମାନେ,
ତାଳି।
ଆଉ ଝିଅମାନଙ୍କୁ ଦାନା ପକେଇବାକୁ ଆସିଥିବା ପୁଅମାନେ।
ଏସବୁ କଣ ଚାଲିଛି? ବନ୍ଦ କର।
ମୁଁ ଆଉ ଜଣଙ୍କୁ ଧନ୍ୟବାଦ ଦେବି, ଆମ କଲୋନୀର ପୂର୍ବତନ ସେକ୍ରେଟାରୀ ଶ୍ରୀଯୁକ୍ତ ଭିକାରୀ ଗୋବର୍ଦ୍ଧନ।
ଆବେ, ସେଟା ଶିକାରୀ ଲେଖା ହେଇଥିଲା।
ହଁ, ଏକା କଥା ବେ, ଶିକାରୀ ହଉ କି ଭିକାରୀ। ହଁ, ଶ୍ରୀ ଶିକାରୀ ଗୋବର୍ଦ୍ଧନ, ଯିଏକି 15 ବର୍ଷ ଧରି ଗୋଟେ ଧନ୍ଦା ଚଲେଇଛନ୍ତି, ରାବଣ ହେଇ ଲୋମ ଧର୍ଷଣ କରୁଛନ୍ତି।
ଆବେ, ସେଟା ଧର୍ଷଣ ନୁହେଁ ବେ, ଲୋମ ହର୍ଷଣ।
ଆରେ, ଏସବୁ କଣ କହୁଛୁ ଉଦ୍ଧବ ସେ?
ଲାଗି ରହ, ଟିକେ ପାଣି ପିଇଦେ, ତଣ୍ଟି କ୍ଲିୟର ହେଇଯିବ।
ଦେଲୁ, ପାଣି ଦେଲୁ।
କଣ ଏସବୁ ବେକାରିଆ କଥା?
ଏକା କଥା, ମାନେ ସିଏ ଆପଣମାନଙ୍କୁ ଦୁଗ୍ଧ କରି ଆସିଥିଲେ।
ଏଟା ଗାଈ ଦୁଧ ନା ମଇଁଷି ଦୁଧ ବେ?
ଚୁପ୍ କରିବ, ତୋ ବାପା ଦୁଧ।
ମାମ୍ସ, ତୁ ଯୋଉ କଦଳୀ ଭଳିଆ ଲେଖିନୁ, ମୁଁ ମୋ ବୋପା ବୁନିଆଦି 14 ପୁରୁଷରେ ବି ଏମିତି ଭାଷଣ ଦେଇପାରିବିନି। ଭାଇମାନେ, ଏତିକି କହିକି ମୁଁ ମୋର ଶେଷ ନିଶ୍ୱାସ ତ୍ୟାଗ କରୁଛି। ଏବେ ରେକର୍ଡ।